ଜଗନ୍ନାଥ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି ପୁରା। ବର୍ତ୍ତମାନ ଝିପି ଝିପି ବର୍ଷା ପକେଇଲାଣି। ଯିବା, ଜାମ୍ବକୁଳି ଖାଇତେ ଯାଉଛନ୍ତି। ମୁଁ ଏକୁଟିଆ ନୁହେଁ, ଆହୁରି ଚାରିଜଣ ଆଗ ଚାଲିଛନ୍ତି। ଏ ନଣ୍ଡା ମୁଣ୍ଡକୁ ଚଷମାଟା ବଢ଼ିଆ ଲାଗୁଛି, କାରଣ ଚଷମାଟା ପିନ୍ଧିବାର କାରଣ ଆଖି ଦ୍ୱାରା ପ୍ରବଳ ମାତିଛି, ସେ ନାଗି ଚଷମାଟା ପିନ୍ଧିଦେଇଛୁ। ଜୋତାଟା ଛିଡ଼ିଗଲାଣି, ଆଗ ରଖିଦେଇକି ପଳେଇବା। ଦାମିକିଆ ଜୋତାଟା ଛିଡ଼ିଗଲା ମୋର, ବହୁତ ଦାମିକିଆ ଜୋତା। ବୋଧେ ଜାମ୍ବକୁଳି ଗଛ ମିଳିଗଲା। ଆଗର କଣାଇ, ଭକୁ, ହାଇଦର, ସୁକିନ୍ଦର ସବୁ ଚାଲିଛନ୍ତି। ଯିବା, ଜାମ୍ବକୁଳି ଗଛ ମିଳିନାହିଁ ବୋଧେ। କେତେ ବାଟ ମିଳୁଛି ଦେଖାଯାଉ। ବହୁତ ବାଟ ପଳେଇ ଯାଇନୁ, 1.5 କିଲୋମିଟର ପଳେଇ ଯାଇନୁ ଚାଲି ଚାଲିଆ। ଏଇ ସେପଟର ଅଲଗା ଲୋକ ସବୁ ପଳେଇ ଆଇଲେଣି, ୱେଷ୍ଟଇଣ୍ଡିଜ୍ ଲୋକ ଆଇଲେଣି। ଆମେ ତ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ଲୋକ ପଳେଇ ଆଇଲେଣି। ଏଇପଟେ, ଏଇପଟେ ଚାଲ, ଏଇପଟେ, ଏଇପଟେ ବୋଧେ ଜାମ୍ବକୁଳି ଗଛ ଥିଲା। ପଚାରିଦେବା ସେଇଠି କିଏ ତାଳ ନେଇକି ଆଇଲେଣି, ସେ କେଉଁ ପଟିଆ ଲୋକ ଦେଖିବା। ଚାଲନ୍ତୁ ଆମେ ଦେଖିଦେବା ଜାମ୍ବକୁଳି କେଉଁଠି ମିଳୁଛି ନାହିଁ। ସବୁ ସନ୍ଧାନ ମିଳିଛି, ଚାଲ ଦେଖିବା କ'ଣ ହେଉଛି। ଆଗରେ ଯାଇ ନା କ'ଣ ପାକ ନାହିଁ, ପାକ ନାହିଁ ମହେଶ୍ୱର ଭାଇ, ବହୁତ ପ୍ରକାର ନାଁ ତାର। ଏଟା କଳାଟା ଯିଏ ହେଉଛି ମୋଟାଟା ହାଇଦର, ତା ପଛକୁ ସୁକିନ୍ଦର, ତା ଆଗକୁ ଭକୁ, ନା ସବୁ ଦେଢ଼ିଆ ଦେଢ଼ିଆ। ଚାଲ, ଜୁତା ଛିଡ଼ି ଯାଇଛି, ଆଉ ଚାଲି ହେଉନି, ହସେଇଲାଣି ମଣିଷ। ପାଣି ଟିକେ ପାଖ ନାହିଁ ବ୍ୟବସ୍ଥା ହଉ। ହେଁ ହଁ, ଭୁଣ୍ଡା ହେଲା କ'ଣ ହେଲା, ଚଢ଼ିବ କିଏ? ଆଉ ମୁଁ ତଳେ ରହି ମୁଁ ଖାଲି ଖୁଣ୍ଟିକି ଜର ରଖିବି ହେଲା। ଚାଲ, ବଡ଼ ଗଛଟେ ଗୋଟେ ମିଳିଛି, କିନ୍ତୁ ଚଢ଼ିବା ପାଲା। ହଁ, ମଞ୍ଜି ରଖିକି ନେଇକି ଗଛ ପକେଇବା। ଏତେ ବାଟ କିଏ ଚାଲିବ ସବୁ ବର୍ଷ? ଦେଖ କେତେ ବାଟ ଚାଲିଲାଣି ମଣିଷ, ମଲା ମଣିଷ, ଆଉ ଆଗକୁ ଯାଇ ହେବନି। ଦେଖ, ଏଇଟା ଏଇ ଗଛର କୁଳି ହେଇଛି ନା ଆଗ ଦେଖ। ଏଇଟା ବୁଲି ବୁଲିକା ଯାଉଛ ତଣ୍ଟିକି ଭାଇ। ଭାଇ, ଏଇ ସିଧା ତ ଯାଇଥିଲେ ଆମେ ଗଛ ପାଖରେ ପହଞ୍ଚିଥାନ୍ତେ। ହେଁ, କଳା କଳା ହେଇଛି। ଏଇ ତାହେଲେ ପ୍ରବଳ କୁଳି ହେଇଛି। ଗଛଟା କେଉଁଠି? ମୁଁ ଗଛ ଏଇଟା ଲୋକେସନ୍, ଗଛ ଲୋକେସନ୍ ମାରିଥିଲୁ, କାହିଁ ସହଜରେ ଆସିଲାନି। ବର୍ତ୍ତମାନ ଖୋଜି ଖୋଜିକି ଆସିବାକୁ ପଡ଼ିଲା। ମ୍ୟାପ୍ ଦେଖୁନ୍ ଜାମ୍ବୁକୁଳି ଗଛ। ହଁ, ଜାମ୍ବୁକୁଳି ଗଛ ତ ମିଳିଗଲା, କିନ୍ତୁ କଥା ପଡ଼ିଛି ଚଢ଼ିବ କିଏ? ଚଢ଼ିବ କିଏ? କଣା ହେଇ ଚଢ଼ିବ, ଭକୁ ଚଢ଼ିବ, ସୁକିନ୍ଦର ଚଢ଼ିବ, ଆଉ ହାଇଦରକୁ କିଏ ଟେକିବ? ଜେସିବି ନ ଆସିଲେ ତ ଟେକି ହେବନି। ହେଇ ହଉ, ଚାଲ ଦେଖିବା ଜାମ୍ବୁକୁଳି କାହିଁ। ଚଷମା କାଟିଦେନି ଜଣା ପଡ଼ିବ। ପ୍ରବଳ ଜାମ୍ବୁକୁଳି ହେଇଛି।
ଆଗେ ସିଏ ଚଲାଣି ତା କହିଲି ଯଦି ସିଏ ଆଗେ ଚଲାଣି।
ହେଇ ଚାଲ ଚାଲ, ଜରି ଜରି କାଢ଼, ଜରି କାଢ଼।
ଗୁଡ ଯୋଉ ଖସୁଛି ଉଦା ଉଡ ଉପରକୁ ମୁଁ ଗୋଟେ ଜରି ନେଇ ପଳାଏ।
ହେଇ। ହଁ, କଣା
ମୁଁ
ହେଇ, ତୁ ନ ଚଢ଼ିଲେ କେମିତି ହବ? ଚଢ଼ ଚଢ଼।
ଉଠୁନି ବେ।
ହଁ, ଚଢ଼ି ହବ, ଚଢ଼। ନହେଲେ ହେଇ ଗଛ ତୁ ଖାଉଛୁ ଯା। ଓ उधर देख, एक बड़ा छोटा वाला गछ है, छोटा वाला पेड़ गछ नहीं।
ଏ ସାମ୍ନାରେ।
सामने है।
ଖାଏ ମିଠାଇ ଖଟା।
हाँ, इना ये कुड़ी मीठा कुड़ी, छोटा वाला पेड़ है। उधर है के उधर है के दो है, दे दे, देखो देखो। ନହେଲେ ତଳେ ଥା, ଖୁଣ୍ଟି ଖାଇବୁ। ବେ କ'ଣ ବେ, ତମେ ଦି ଜଣ ଚଢ଼ିବ ନା ଚଢ଼ିବନି ବେ? ଏଠି ଦି ତିନିଟା ଗଛ ବେ। ଏଇ ସେପଟେ ଗୋଟେ ଗଛ ଅଛି, ସେପଟେ ଦେଖୁନ ଭାଇ। ହଉ ହଉ, ଆଉ ଏଇଠୁ ଭିଡ଼ିଓ ରଖିବା।
ମୁଁ ଗୋଟେ ଖାଇଦେ।
ମୁଁ ଗଛ ଉପରକୁ ଚଢ଼ି ସାରିଲା ପରେ ତାପରେ ଯାହା ଦେଖିବା। ଫାଇନାଲି ଗଛକୁ ତ ପଳେଇ ଆସିନୁ, ଆଉ ଜଣେ ଚଢ଼ି ପାରୁନି ବେ। ଆଜି ହବ ନା ହବନି ବେ? ଖସୁଛି। ସୁକିନ୍ଦରକୁ କହିଲୁ, ସୁକିନ୍ଦର ଟିକେ ହାତ ବଢ଼ାନି, ସେଇଠି ବସି। ହଁ, ଏଇ ସେଇ ଭକୁ ଆଶାରୁ ମୁଁ ଆଉ ଏଠୁ ଓହ୍ଲେଇ ପାରିବିନି। ଜାମ୍ବୁକୁଳି ମିଠା ମାନେ ପ୍ରବଳ ମିଠା। ଏ ଜାମ୍ବୁକୁଳି ବଢ଼ିଆ ଜାମ୍ବୁ।
କଣ କହୁଛୁ? ତୁ ପଳେଇଲେ ମୁଁ କଣ କରିବି? ମୁଁ ତ ଟେକି ନେଇକି ପଳେଇଲି। ତୁ ଖାଲି
ପ୍ରବଳ ଜାମ୍ବୁକୁଳି ବେ।
ଟେକି ନେଇକି ପଳେଇଲି।
ଜଣେ ଧରା ଧରି ହେଇକି ପଳେଇ ଆସ। କଣା ହେଇଥା ତଳେ ଖୁଣ୍ଟି ଖାଉଛି।
ଚଷମାଟା ଦେଇଦେ।
ଚଷମା କଣା ହେଇକି ଦେଇଦେ। ଚଷମା ଆଉ ଆନା। ସେ ଚଷମାଟା ପିନ୍ଧିଲା ଜାମ୍ବକୁଳି ଜଣା ପଡୁନାହିଁ।
ଛାଡ଼ିବୁ ଏବେ।
ଜାମ୍ବକୁଳି କୋଉଟା ପାଚିଛି କ'ଣ କରୁଛି। ପାଖ ନାହିଁ, ଏଇ ଚଷମାଟା ହଜେଇବୁନୁ ରେ ବନଲ।
ଧଳା ଜାମା କଲର।
ଏଇ ବେ ଭକୁ, ତୁଇ ତାକୁ ଧରୁନୁ।
ସେ ଆସୁନାହିଁ ବେ।
ବେ ହାଇଦର, ଏଇ ଶଳା ବେ ହେଟା ଫାଟିଛି, ଟିକେ ଦାନ୍ତ ବାଜିବ। ଫାଟିନି, ଖାଲି ଟିକେ ଇଏ ହେଇଛି। ସବୁ ଗୋଟେ ଗୋଟେ ଡାଳକୁ ଯିବ ଆଉ ଦେଖିକି କୁଳି ଖାଇବ। ପଛର ମୋ ନାଁ ଦବନି, ଖାଲି ପାକ ନାଇଁ ନା ଧରିକି। ଇସ୍, ବଢ଼ିଆ ହେଇଛି କୁଳି ଗୁଡ଼ା।
ଜାମ୍ବକୁଳି ବର୍ତ୍ତମାନ ଭଦ୍ରକ ଅସୁରାଳି ଧୂସୁର 30 ଟଙ୍କା ଲେଖା କିଲୋ, ଖାଲି ଓଜନ କରି ଦେଇ ଦେଉଛନ୍ତି। ଆମେ ପଳେଇ ଆସୁ ଖାଇବା ପାଇଁ ଜାମ୍ବକୁଳି। ବିଟ୍ ଲୁଣ ଖାଲି ଟିକେ ପକେଇକି ଘଣ୍ଟେ ଖଣ୍ଡୁ ଜାରିଦେବ, ତାପରେ ମସ୍ତ ବଢ଼ିଆ ଟେଷ୍ଟ ଅଛି। ହଁ, ମିଠା ଅଛି। ସୁକିନ୍ଦର କହିଲାଣି ମିଠା ଅଛି। ଏବେ ଧ ଭାଇ, ଧ ଭାଇ। ହେଇ କା ଭାଇ।
ଲାଗି ଲାଗିଯାଇଛି। ନା ନା, ସେ ବଡି କଣ୍ଟ୍ରୋଲ କରିପାରୁନି, ବୁଝିଲା କଣ?
7.5 କୁଇଣ୍ଟାଲ କୋଉଠି କଣ୍ଟ୍ରୋଲ ହବ?
ଦେଖ, ମୁଁ ତାକୁ ହାତକୁ ଟେକିନି, ମାନେ ତୁ ବଡି କଣ୍ଟ୍ରୋଲ ଉପରୁ ଉଠିବୁ ନା, ମୁଁ ତାକୁ, ସିଏ ଉଠୁନାହିଁ, ମୁଁ ତାକୁ ଟେକିବି ପୁରା।
ଏଇ ପାଖରେ ପୁରା ଟିକେ ତଳୁ ଧ, ଆଉ ଭକୁ ଉପରୁ ଟାଣିଦବ, ହେଇଯିବ। ଜାମ୍ବକୋଳି ପଛରେ ବି ଜାମ୍ବକୋଳି, ଦି ଜଣ ଉଠି ନାହାନ୍ତି। ବେଶୀ ସମୟ ଇଏ କରିବାନି, ଜାମ୍ବକୋଳି ଖାଇବା। ଜାମ୍ବକୋଳି ଖାଇସାରିଲା ପରେ ତାପରେ ଭିଡ଼ିଓ କରିବା।
ତୁ ଉଠିକି ବୁଡ଼ ଦବୁ ସେଇଠି, ଆଉ କିଛି ଦବୁନି। ଡାଇରେକ୍ଟ ତୁ ବୁଡ଼ ଦବୁ।
ବୋବାଲ
ମୁଁ ତା ହାତ ଧରୁଛି, ସିଏ
ଭିଡ଼ିଓର ଫିଲ୍ଟର ପକେଇ ନାହିଁ, ସେଇଥିପାଇଁ କଳା କଳା ଦିଶୁଛି। ରୁହ, ଫିଲ୍ଟର ପକେଇ ଭିଡ଼ିଓ କରେ। ଏବେ ଦେଖ, ଗୋରା ହେଇଗନି। ଠିକ୍ ଅଛି, ଏତିକି ଦରକାର ଥିଲା ତୋତେ, ଆଉ ଟିକେ ଦରକାର ଥିଲା, ଆହୁରି ଗୋଟେ ଫିଲ୍ଟର ପକେଇଥିଲେ ହେଇଥାନ୍ତା। ଛାଡ଼, ଏତିକି ହେଇଯିବ। ଏଇ ଚଢ଼ୁଛନ୍ତି, ଚଢ଼ୁଛନ୍ତି, ଚଢ଼ୁଛନ୍ତି। ଦେଖାଯାଉ, ମୁଁ ଭିଡ଼ିଓ ବୁଲାଇ ପରେ। ହଁ, ହାତ ତ। ହଁ, ଦେଖ। ହଁ, ଏ ଉଠୁଛନ୍ତି ବର୍ତ୍ତମାନ, ଉଠି ସାରିନାହାନ୍ତି। ହଁ।
ଆଉ କଣ କରିବୁ କହ? ସେ ତାର ଉଠି ଆଉ କଣ କରିବୁ?
ପୁଣି ଗଳି ପଡ଼ିଛି, ପୁଣି ଗଳି ପଇଲା। ସିଏ ଆଉ ଉଠି ପାରିବନି, ଛାଡ଼ ନ ତାକୁ।
ଗୁଡ଼ ନାଇଁ ତ, ମୁଁ ତ ଗୁଡ଼ ରଖ।
ଆଉ ତୁ ତା ଧରିକା ଉଠା, ଉଠା, ନହେଲେ ସେ ତାକୁ କୁଳି କିଏ ଦବ? ଏତେ କୁଳି କୋଉଠୁ ଆସିବ? ତୁ ସାର୍ଟ କାଟିଦେ, ସୁକିନ୍ଦର ସାର୍ଟ କାଟି ଦେଇଥିଲା, ତୁ ସାର୍ଟ କାଟିଦେ, ସାର୍ଟ କାଟିକି ତାକୁ ଉଠା, ନହେଲେ କୁଳି କୋଉଠୁ ଆଣିବ? ଏତେ ଦବ? ସେ ତା ନିଜେ
ଉଠି ଏତେଟା।
ସେ ତା ନିଜ ଗୋଡ଼ ନିଜେ ଠିଆ ହଉ, ଆମେ ଖାଲି ଉଠେଇ ପାଖ ନାହିଁ। କଣ ହେଇ ତୋ ଦେଇ କିଛି ହବନି।
150 କିଲୋ ଖଣ୍ଡ ହବ ସେ। ପଛପଟୁ ସବୁ କେତେ ଟେକିନି?
ମୁଁ କଳା ହେଇଗନି ଏପଟ। ଦେଖ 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 ଦେଖ, ଟେକ୍ ଟେକ୍। କୋଳି ଢଗା ଢଗା। ଏଇ ତ ମୁଁ ଜର ଏତିକି ପୁରେଇ ଦେଇ ସାରିଲିଣି। ଏଇ ତ ପ୍ରବଳ ର ପେନ୍ଥା ତତେ ଶଳା ଆସିପାରିବୁନି। ଏଇ ତଳେ ବି ପ୍ରବଳ। ଆଜି ଗୋଟେ ବର୍ଷା ଝିପି ଝିପି ପକେଇଲାଣି, ସେଇଟା ଗୋଟେ ବଡ଼ କି ଜାମ୍ବ କୋଳି ବେ। ଏଇ ଠିଆ ହେଇଛି। ଏଇ ନା ବେ, ଗୋଟେ ଯାଉ, ତିନି ଜଣ ଯାଉନି, ବର୍ଷା ଗୋଡ଼ ସ୍ଲିପ୍ କରିବ। ଉଫ୍। ପ୍ରବଳ କୋଳି। ମୋର ଗୋଟେ ପଲିଥିନ୍, ଇଏ ଗୋଟେ ପଲିଥିନ୍, ସିଏ ଗୋଟେ ପଲିଥିନ୍।
ଆଉ
ଆଉ 2 ଜଣ ପଳେଇଛନ୍ତି, ଖସରା କଣା ହାଇଦର ପଳେଇଛନ୍ତି।
ଚଢି ପାରିଲେନି ଗଛ।
ଆଉ ବର୍ତ୍ତମାନ ଆମେ ଚାଲିଲୁ, ଘରକୁ ଚାଲିଲୁ, ଆଉ କିଛି ନାହିଁ। ପ୍ରବଳ କୋଳି ଖିଆ ହେଲା କି 1 କିଲୋ ଖଣ୍ଡ ଖିଆ ହେଇଯାଇଛି, 30 ଟଙ୍କା ଖିଆ ହେଇଯାଇଛି। ଜୟ ମା କାଳୀ, କାଳୀଙ୍କ ଜୀବ ଭଳିଆ ହେଇଯାଇଛି। ଚାଲନ୍ତୁ ଯିବା ଆଉ ଗୋଟେ ଭିଡ଼ିଓ।